ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଚଳିତ ବର୍ଷର ପବିତ୍ର ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ରଥ ନିର୍ମାଣ କାର୍ଯ୍ୟ ଯାହା ବି ଆମର ଯଥାରୀତି ହେବା କଥା, ସମ୍ପୃକ୍ତ ସେବକମାନେ, ବିଶେଷ କରି ମହାରଣା ସେବକ, ଭୋଇ ସେବକ, ରୂପକାର, ଚିତ୍ରକାର, ଦର୍ଜି ସେବକ, ସମସ୍ତ କମାର ସେବକ ସମସ୍ତେ ତାଙ୍କର ଅକୁଣ୍ଠ ତାଙ୍କର ମନପ୍ରାଣ ଦେଇକି ସମର୍ପଣ ଭାବ ନେଇକି ଏହି କାର୍ଯ୍ୟରେ ଲାଗିଛନ୍ତି, ଯଦ୍ୱାରା କି ରଥ ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହେଉଛି ଏବଂ ଯାହା ବି ପର୍ଯ୍ୟାୟ ରହିଛି ସେହି ପର୍ଯ୍ୟାୟର ଆଗତୁରା ମଧ୍ୟ ସେମାନେ କରିଛନ୍ତି। ଏବେ ଘୋଷଯାତ୍ରାର ଯଥେଷ୍ଟ ପୂର୍ବରୁ ସେମାନେ ଯେହେତୁ ପ୍ରସ୍ତୁତ ଅଛନ୍ତି, ଆମେ ଆଶା କରୁଛୁ ଠିକ୍ ସମୟରେ ହେବ। ଏବେ ଦର୍ଜି ସେବକ ଭାଇମାନେ ତାଙ୍କର ଯେଉଁ ରଥରେ କନା ଗୋଡ଼େଇବା ହେବା କଥା ତା ଉପରେ ସେମାନେ କାର୍ଯ୍ୟ କରିଚାଲିଛନ୍ତି। ତା ସହିତ ଯାହା ବି ନୀତିକାନ୍ତି ସମ୍ପାଦନ ପାଇଁ ଆମେ ଯାହା ସମନ୍ୱୟ ରକ୍ଷା କରିବା କଥା ବିଭିନ୍ନ ନିଯୋଗ ସାଙ୍ଗରେ ଆମେ ବୈଠକ କରିସାରିଛୁ। ଇତିମଧ୍ୟରେ ରଥ ସଂହିତା ଅନୁଯାୟୀ, ରଥ କୋଡ୍ ଅନୁଯାୟୀ ଯେଉଁ ବୈଠକ ହେବା କଥା ଆରଡିସିଙ୍କ ସ୍ତରରେ, ମାନ୍ୟବର ବିଧିମନ୍ତ୍ରୀଙ୍କ ସ୍ତରରେ ହେଇସାରିଛି। ଆସନ୍ତା ଜୁଲାଇ ମାସ 6 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରଥ ଯାହା ବି ପ୍ରସ୍ତୁତି ରହିଛି ତାର ସମୀକ୍ଷା କରିବେ। ତେଣୁ ଆମେ ପୁରାପୁରି ପ୍ରସ୍ତୁତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବୈଠକକୁ ମଧ୍ୟ ଆମେ ଅପେକ୍ଷା କରୁଛୁ, ଯାହା ବି ଦିଗ୍ଦର୍ଶନ ରହିବ। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି ବୋଲି ଆମେ କହିବା। ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହେଉଛି।
ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ଗୁଣ୍ଡିଚା ମନ୍ଦିର। ଆପଣ ଲଗାତାର ତାକୁ ସମୀକ୍ଷା କରୁଛନ୍ତି, ମହାପ୍ରଭୁ ନବଦିନାତ୍ମକ ଯାତ୍ରା ଦେବେ। ଗୁଣ୍ଡିଚା ମନ୍ଦିର କିଭଳି ପ୍ରସ୍ତୁତ ହେଲାଣି?
ଶ୍ରୀ ଗୁଣ୍ଡିଚା ମନ୍ଦିର ହେଉଛି ମହାପ୍ରଭୁଙ୍କର ଜନ୍ମସ୍ଥାନ। ତେଣୁ ସେଇ ମନ୍ଦିରର ନବୀକରଣ ଏବଂ ଉନ୍ନତିକରଣ କାର୍ଯ୍ୟ ଆମେ ଗତ ବର୍ଷଠାରୁ ହାତକୁ ନେଇଥିଲୁ। ଚଳିତ ବର୍ଷ ଶ୍ରୀଗୁଣ୍ଡିଚା ମନ୍ଦିରର ଯେଉଁ ବାହାର ବାହ୍ୟ ପ୍ରାଚୀର ଅଛି ତାର ଖଣ୍ଡାଲାଇଟ୍ ଆଚ୍ଛାଦନ ଏବଂ ଉତ୍ତର ପାର୍ଶ୍ୱ ଗୁମୁଟ ନୃସିଂହ ମନ୍ଦିର ପାଖରେ ସେ ଗୁମୁଟର ନବୀକରଣ ବା ନୂତନ ଭାବରେ ନିର୍ମାଣ କରାଯାଇଛି। ପହଣ୍ଡି ପାଇଁ ଯେତେବେଳେ ଆଡ଼ପ ମଣ୍ଡପ ପହଣ୍ଡି ହେଇକି ଶ୍ରୀ ଦିଅଁମାନେ ଯାଉଛନ୍ତି, ବିଜେ କରୁଛନ୍ତି ଶ୍ରୀଜୀଉମାନେ, ସେହି ବିଜେ ପଥକୁ ଆମେ ପୁରାପୁରି ନବୀକରଣ କରୁଛୁ, ଯେଉଁ ଖଣ୍ଡାଲାଇଟ୍ ପ୍ରସ୍ତର ଥିଲା। ତା ସହିତ ଭିତରେ ଯେଉଁ ଭିତର ଚକଡ଼ା ଅଛି ତାକୁ ନୂଆ କରି ପ୍ରସ୍ତର ଆଚ୍ଛାଦନ କରାଯାଇଛି। ଜଗମୋହନ ଏବଂ ନାଟମଣ୍ଡପର ବାତାନୁକୂଳିତ ବ୍ୟବସ୍ଥା କରାଯାଉଛି। ତା ସହିତ ଅଭଡ଼ା ଯୋଜନାରେ ଟୁଣିଆ ମହଲ, ବଲ୍ଲଭ ଘର ଏବଂ ଯେଉଁ ରୋଷଶାଳା ଅଛି ତାର ଆନେକ୍ସିକୁ ସମ୍ପୂର୍ଣ୍ଣ ଭାବରେ ନୂଆ କରି ତିଆରି କରାଯାଉଛି। ଏବଂ ତା ସହିତ ବାହାରେ ବି ଯେଉଁ ଗାର୍ଡେନ ଡେଭଲପମେଣ୍ଟ କରିବା କଥା ତାକୁ ମଧ୍ୟ କରାଯାଇଛି, ଲ୍ୟାଣ୍ଡସ୍କେପିଂ କରାଯାଇଛି, ଖୁବ୍ ସୁନ୍ଦର ଭାବରେ ଆଲୋକୀକରଣ ମଧ୍ୟ କରାଯାଇଛି, ସର୍ଦ୍ଦାବାଲିର ଉନ୍ନତିକରଣ କରାଯାଉଛି। ତେଣୁ ଆମେ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ ମହାପ୍ରଭୁଙ୍କ କୃପାରୁ ଶ୍ରୀଗୁଣ୍ଡିଚା ମନ୍ଦିର ମଧ୍ୟ ଏକ ନୂତନ ରୂପ ପାଇବାକୁ ଯାଉଛି।
ସେବକଙ୍କ ସଂଖ୍ୟା, ତାଙ୍କ ଭିତରେ ସମନ୍ୱୟ ଏବଂ ଶୃଙ୍ଖଳା, ତାକୁ କିଭଳି ପ୍ରାଧାନ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ବିଶେଷ କରି ଆପଣ ଯେମିତି ପୂର୍ବରୁ ମୋବାଇଲ ସମ୍ପୂର୍ଣ୍ଣ କଟକଣା କରିଥିଲେ, ସେ କଟକଣା ଚଳିତ ବର୍ଷ କିଭଳି ଭାବରେ ପାଳନ କରାଯିବ?
ନାଇଁ, ରଥ ଉପରେ ଯେଉଁମାନେ ପ୍ରାଧିକୃତ ସେବକମାନେ ଅଛନ୍ତି ତାଙ୍କର ଆସିବାରେ କାହାରି କିଛି ଆପତ୍ତି ନାହିଁ ଏବଂ ଆମେ ମଧ୍ୟ ତାଙ୍କୁ ସେହି ହିସାବରେ ସମସ୍ତ ପ୍ରକାର ସହଯୋଗ ରହିବ। କିନ୍ତୁ ଯେଉଁମାନେ ଅଧିକୃତ ସେବକ ବା ନୁହନ୍ତି ବା ଛଦ୍ମବେଶୀ କୌଣସି ଭକ୍ତ କିମ୍ବା ଅନ୍ୟାନ୍ୟ କୌଣସି ବ୍ୟକ୍ତି ଯଦି ଯିବେ, ଆମେ ନିଶ୍ଚିତ ଭାବରେ ତାକୁ କଟକଣା ରଖିଛୁ। ଏହା ବିସ୍ତୃତ ଭାବରେ ଗତ ଛତିଶା ନିଯୋଗ ବୈଠକରେ ଆଲୋଚନା ହେଇଥିଲା, ପରିଚାଳନା କମିଟି ବୈଠକରେ ଆଲୋଚନା ହେଇଥିଲା। ଯେତେବେଳେ ସେବକ ଗୋଷ୍ଠୀମାନଙ୍କ ସାଙ୍ଗରେ ଆମେ ଆଲୋଚନା କରୁଛୁ, ସେମାନେ ମଧ୍ୟ ସେଥିରେ ସହମତି ହେଇଛନ୍ତି ଯେ କୌଣସି ଅନଧିକୃତ ବ୍ୟକ୍ତି ଯିବେ ନାହିଁ। ରଥ ଉପରେ ଆପଣ ଜାଣିଛନ୍ତି, ଆମେ ପୂର୍ବରୁ ମଧ୍ୟ ଘୋଷଣା କରୁଛୁ, କୌଣସି ହିସାବରେ କେହି ମୋବାଇଲ ଫୋନର ବ୍ୟବହାର କରିବେ ନାହିଁ। ଯଦି କେହି ଏହାର ଅମାନ୍ୟ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଗୋଟେ ରଥଯାତ୍ରା ସମୟ ଦେଖୁ ଆମେ ଏଏସ୍ଆଇ ଯେଉଁ ରୁଟିନ୍ ଚେକଅପ୍ କରିଥାଏ ଶ୍ରୀମନ୍ଦିରର, ଚଳିତ ବର୍ଷ ଯେହେତୁ ଆପଣ ଏଏସ୍ଆଇ ଡିଜିଙ୍କୁ ମଧ୍ୟ ଭେଟିଥିଲେ, ସେ କାର୍ଯ୍ୟକୁ କିଭଳି କରାଯିବ ଏବଂ କ'ଣ ସବୁ କାମ ଏହି ସମୟରେ କରାଯାଇପାରିବ 9 ଦିନ ଭିତରେ?
ଶ୍ରୀମନ୍ଦିରରେ ଯେହେତୁ ପ୍ରତିଦିନ ଆମର ନୀତିକାନ୍ତି ଥାଏ ଶ୍ରୀଜୀଉମାନଙ୍କର, ତେଣୁ ମରାମତି ବା ସଂରକ୍ଷଣ କାର୍ଯ୍ୟ ଗର୍ଭଗୃହରେ ସମ୍ଭବ ହୋଇନଥାଏ। ଯେତେବେଳେ ଶ୍ରୀଜୀଉମାନେ ରଥଯାତ୍ରାରେ ଯାଉଛନ୍ତି ତାଙ୍କର ଜନ୍ମସ୍ଥାନକୁ, ଶ୍ରୀଗୁଣ୍ଡିଚା ମନ୍ଦିରକୁ, ସେଇ ଯେଉଁ 7 ଦିନ 9 ଦିନ ଆମେ ପାଇଥାଉ, ସେହି ସମୟରେ ସଂରକ୍ଷଣ କାର୍ଯ୍ୟ କରାଯାଇଥାଏ। ଏବଂ ସେହି ସଂରକ୍ଷଣ କାର୍ଯ୍ୟ ପାଇଁ ଆମେ ପୂର୍ବରୁ ଚିଠି ଲେଖିଥିଲୁ ଏବଂ ବ୍ୟକ୍ତିଗତ ଭାବରେ ଆମେ ଯାଇକି ମହାନିର୍ଦ୍ଦେଶକ ଏଏସ୍ଆଇଙ୍କୁ ଭେଟିଥିଲୁ। ତାଙ୍କୁ ଆମେ କହିସାରିଛୁ ଯେ କେଉଁ କେଉଁ ଜିନିଷକୁ ସେମାନେ ଗୁରୁତ୍ୱ ଦେବେ। ତା ସହିତ ଆମ ଶ୍ରୀମନ୍ଦିରର ଯେଉଁ ବୈଷୟିକ କମିଟି ରହିଛନ୍ତି, ଟେକ୍ନିକାଲ ଆଡଭାଇଜରୀ କମିଟି, ସେମାନେ ଏହାକୁ ଦେଖିବେ। ୱାର୍କସ ଡିପାର୍ଟମେଣ୍ଟର ଯେଉଁମାନେ ସିନିୟର ଇଞ୍ଜିନିୟର୍ସ ମାନେ ଅଛନ୍ତି, ଆମର ଯେଉଁ ଟେକ୍ନିକାଲ କମିଟିର ଅଛନ୍ତି ଅଧ୍ୟକ୍ଷ, ଯିଏକି ପୂର୍ବରୁ ସେଣ୍ଟ୍ରାଲ ବିଲ୍ଡିଂସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ଅଛନ୍ତି, ଆଇଆଇଟି ମାଡ୍ରାସର ଯେଉଁମାନେ ପ୍ରଫେସର ଅଛନ୍ତି ସେମାନେ ମଧ୍ୟ ରହିବେ। ଏବଂ ସଂରକ୍ଷଣ କାର୍ଯ୍ୟରେ ଆମେ ଚଳିତ ବର୍ଷ ଗର୍ଭଗୃହର ଯାହା ସଂରକ୍ଷଣ ହେବା ସହିତ ଭୋଗ ମଣ୍ଡପର ସଂରକ୍ଷଣ ପାଇଁ ତାଙ୍କୁ ଅନୁରୋଧ କରିଛୁ ଏଏସ୍ଆଇଙ୍କୁ। ଆମେ ଆଶା ରଖୁଛୁ ଯେ ଏଇ ସ୍ୱଳ୍ପ ଅବଧି ହେଲେ ମଧ୍ୟ ସେଇ ସଂରକ୍ଷଣ କାର୍ଯ୍ୟ ସେମାନେ ଠିକ୍ ହିସାବରେ କରିବେ।
ସାର୍, ଆଉ ଗୋଟେ ବର୍ଷା ଯଦି ହେବ, ବର୍ଷା ଗୋଟେ ଚ୍ୟାଲେଞ୍ଜ ହେଇପାରେ କି? କାରଣ
ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ହିସାବରେ କେହି ବାଧକ ସାଜିପାରିବେ ନାହିଁ ସମ୍ପାଦନରେ। ଏବଂ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ହିଁ ରଥଯାତ୍ରା କାଳ କାଳ ଦେଇକି ହେଇକି ଆସୁଛି। ବର୍ଷା ଦିନରେ ହିଁ ମହାପ୍ରଭୁଙ୍କ ଯାତ୍ରା ହୁଏ, କିନ୍ତୁ ମହାପ୍ରଭୁଙ୍କ ମହିମା ଆପଣ ନିଜେ ଦେଖିବେ, ଲୀଳା ନିଜେ ଦେଖିବେ, ତେଣୁ ତାଙ୍କରି କାର୍ଯ୍ୟ ସେ ସମ୍ପାଦନ କରିବେ। କିନ୍ତୁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ସରକାରଙ୍କ ବିଭିନ୍ନ ଅଙ୍ଗ, ବିଭିନ୍ନ ସରକାରଙ୍କ ବିଭିନ୍ନ ବିଭାଗ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବର୍ଷା ହେଲେ ମଧ୍ୟ ତାର ଯାହା ବି ମୁକାବିଲା କରିବା କଥା ବିଭିନ୍ନ ସଂସ୍ଥା ଏବଂ ସରକାରଙ୍କ ବିଭିନ୍ନ ବିଭାଗ ସେଥିରେ ପ୍ରସ୍ତୁତ ଅଛନ୍ତି।
ସାର୍, ନାଟ୍ୟ ମଣ୍ଡପରେ ର୍ୟାମ୍ପ ବ୍ୟବସ୍ଥା କରାଯିବାର କିଛି ରହିଛି ଏ ସମୟରେ, ଯେହେତୁ ମହାପ୍ରଭୁଙ୍କ?
ଶ୍ରୀଗୁଣ୍ଡିଚା ମନ୍ଦିରରେ ଆମେ ଗତ ବର୍ଷ ପରୀକ୍ଷାମୂଳକ ଭାବରେ ନାଟ ମଣ୍ଡପରେ ରାମ୍ପର ବ୍ୟବସ୍ଥା କରିଥିଲୁ, ଯଦ୍ୱାରା କି ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରୁଥିଲେ, ଖୁବ୍ ସୁନ୍ଦର ଭାବରେ ଦର୍ଶନ କରିଥିଲେ। ଚଳିତ ବର୍ଷ ଆମେ ତାକୁ ବାତାନୁକୂଳିତ କରିବାକୁ ଯାଉଛୁ, ଖୁବ୍ ଶୀଘ୍ର ତାହା ମଧ୍ୟ ହେଇଯିବ। ଯେଉଁ ଛୋଟ ରାମ୍ପ ଲାଗିଥିଲା, ଯେଉଁ କମ୍ ଉଚ୍ଚତା ବିଶିଷ୍ଟ ରାମ୍ପ ରହିଥିଲା, ତାହା ଆମେ ବୈଷୟିକ ପରାମର୍ଶ କମିଟି ଯେଉଁ ରହିଛନ୍ତି ଆମର, ତାଙ୍କର ପରାମର୍ଶ ନେଇଛୁ। ଛତିଶା ନିଯୋଗ ବୈଠକ ଏବଂ ପରିଚାଳନା କମିଟିରେ ମଧ୍ୟ ତାକୁ ଆଲୋଚନା କରିଛୁ। ଆମେ ଆଶା କରୁଛୁ ଯେ ସେଇ ବ୍ୟବସ୍ଥା ସମସ୍ତଙ୍କ ପାଇଁ ଗୋଟେ।
ସାର୍, ଶ୍ରୀମନ୍ଦିର ମ୍ୟାଡ଼ାମ ର୍ୟାମ୍ପ ବ୍ୟବସ୍ଥା କେବେ କରାଯିବ?
ଶ୍ରୀମନ୍ଦିରର ରାମ୍ପ ବ୍ୟବସ୍ଥା ପାଇଁ ଆମେ ବିଗତ ଦିନରେ ଆଲୋଚନା କରିସାରିଛୁ। ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଇଆଇଟି ଭୁବନେଶ୍ୱର ତାର ବୈଷୟିକ ଅନୁଧ୍ୟାନ କରୁଛନ୍ତି। ତାଙ୍କର ଯାହା ବି ପରାମର୍ଶ ରହିବ ଏବଂ ଆମର ନୀତିକାନ୍ତିରେ ଯେମିତି କୌଣସି ପ୍ରତିକୂଳ ପ୍ରଭାବ ନ ପଡ଼େ ତାକୁ ଆଖି ଆଗରେ ରଖି ଘୋଷଯାତ୍ରା ସରିଗଲା ପରେ ଆମେ ତାର ବିସ୍ତୃତ ଆଲୋଚନା କରିବୁ।
ସାର୍, ଶେଷ ପ୍ରଶ୍ନ, ଯେଉଁ ଭିତର ରତ୍ନଭଣ୍ଡାର ଯେଉଁ ଗଣତି କାର୍ଯ୍ୟ, ତାହା ଆପଣ ଶ୍ରୀମନ୍ଦିର ରଥଯାତ୍ରା ଶେଷ ହେବା ପରେ ହିଁ ସ୍ଥିରୀକୃତ ହେବ?
ଗୁରୁତ୍ୱପୂର୍ଣ୍ଣ ଆପଣ ପ୍ରଶ୍ନ ପଚାରିଛନ୍ତି ଏବଂ ମୁଁ ଏହି ସୂଚନା ଦେବା ପାଇଁ ଚାହେଁ ଯେ ଏବେ ଯେହେତୁ ଘୋଷଯାତ୍ରା ପାଇଁ, ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଏବେ ସାମୟିକ ଭାବରେ ଆମେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ସ୍ଥଗିତ ରଖିଛୁ। କିନ୍ତୁ ଏବେ ଯେହେତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମଧ୍ୟ କିଛି ସ୍ୱର୍ଣ୍ଣ ଅଳଙ୍କାର ଏବଂ ଅନ୍ୟାନ୍ୟ ଅଳଙ୍କାର ଲାଗି ରହିଥାଏ, ଆପଣ ଜାଣିଛନ୍ତି, ଏବେ ଆମେ ଆପାତତଃ ଭାବରେ ଘୋଷଯାତ୍ରା ଏବଂ ନୀଳାଦ୍ରି ବିଜେ ମଝିରେ ମହାପ୍ରଭୁଙ୍କର ଯେଉଁ ଶୁଆଥଣ୍ଟିଆ ଅଳଙ୍କାର ଲାଗିଥାଏ ତାକୁ ଆମେ ଗଣତି ମଣତି ପ୍ରକ୍ରିୟା କରିବୁ, କାରଣ ସେଟା ବାହାରେ ଅଛି ଭଣ୍ଡାର ମେକଅପ୍ ସେବକଙ୍କ ପାଖରେ। ଏବଂ ଯାହା ରାହୁରେଖା ଏବଂ ଚିତା ଯେଉଁ ଲାଗିଥାଏ, ସ୍ୱର୍ଣ୍ଣ ଖଚିତ ଚିତା, ତାକୁ ନୀଳାଦ୍ରି ବିଜେ ପରେ ଏବଂ ଚିତା ଲାଗି ଅମାବାସ୍ୟା ପୂର୍ବରୁ ତାକୁ ଆମେ କରିବୁ। ଏବଂ ବାକି ସମସ୍ତ ସେବକ ବନ୍ଧୁମାନଙ୍କର ପରିଚାଳନା କମିଟି ସମସ୍ତଙ୍କର ପରାମର୍ଶ ନେଇକି ବାକି ଯାହା ରହିଯାଇଛି ଗଣତି ପ୍ରକ୍ରିୟା ଭିତର ରତ୍ନଭଣ୍ଡାର, ତାକୁ ମଧ୍ୟ ପାଖାପାଖି ଅଗଷ୍ଟ ମାସରେ କରାଯିବ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।